ଆଜି ହେଉଛି 16 ତାରିଖ ନଭେମ୍ବର ମାସ 2025 ମସିହା, ରବିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 40ରୁ 5ଟା 3 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 6ଟା 43ରୁ 8ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11ଟା 53ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 38ରୁ 9ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 57ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଆଜି ଖାଦ୍ୟରେ ଆପଣ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ରବି ନାରାୟଣ ଯିଏକି ତୁଳା ରାଶିରେ ଥିଲେ ଏବଂ ବିଛା ରାଶିକୁ ଆସୁଛନ୍ତି। ବିଛା ରାଶିରେ ଅଲରେଡ଼ି ମଙ୍ଗଳ ଅଛନ୍ତି ଏବଂ ଏଠି ବୁଧ ବି ଅଛନ୍ତି, ଯେଉଁଠିକି ରବିନାରାୟଣ ଆସିଲେ। ନିଚ ଗୋଟେ ମାସ, ଗୋଟେ ସଂକ୍ରାନ୍ତିରୁ ଆଉ ଏକ ସଂକ୍ରାନ୍ତିରେ ରବିନାରାୟଣ ଚେଞ୍ଜ କରିଥାନ୍ତି ଘର। ଯଦି ତୁଳା ତାଙ୍କର ନିଚ ଭାବ ଥିଲା, ଯେଉଁକି ନିଚଟା ସରିଗଲା, ଯେଉଁଥିରେ କି ସେ ନିଜ ସ୍ଥାନଠାରୁ ଚତୁର୍ଥକୁ ଆସିଲେ। ଯେତେବେଳେ ମଙ୍ଗଳଙ୍କ ସହିତ ରବି ରହିଥାନ୍ତି, ବୁଧଙ୍କ ସହିତ ରହିଲେ ଏହା ତ ବୁଦ୍ଧ୍ୟାଦିତ୍ୟ ଯୋଗ ହୋଇଥାଏ, କିନ୍ତୁ ସବୁ କ୍ଷେତ୍ରରେ ଏହାର ରେଜଲ୍ଟଟାକୁ ମିଳିନଥାଏ। ବିଶେଷ ଭାବରେ ସିଂହ ରାଶିରେ, କନ୍ୟା ରାଶିରେ, ମିଥୁନ ରାଶିରେ ଯେତେ ବୁଦ୍ଧ୍ୟାଦିତ୍ୟ ଯୋଗଟା ଯେତେ ଶୁଭ ଫଳ ଦେବ, ଅଲଗା ଜାଗାରେ ଦେବ ନାହିଁ, କାରଣ ବୁଧଙ୍କର ଏଇଟା ଶତ୍ରୁଗୃହ ଆଉ ଅଲରେଡ଼ି ମଙ୍ଗଳ ସେଠି ଅଛନ୍ତି ଏବଂ ରବି ନାରାୟଣ ସେଠିକି ଆସିଛନ୍ତି। ରବି ମଙ୍ଗଳ ଏତେ ମିତ୍ର, କିନ୍ତୁ ବହୁତ ପାୱାରଫୁଲ୍। ସେ ଏଇଟା ହେଉଛି ଜଳତତ୍ତ୍ୱର ଘର। ଗୋଟେ ଅଗ୍ନିକୁ ଯେତେବେଳେ ଆପଣ ଆଣି ଗୋଟେ ଜଳରେ ରଖିଦେବେ, ସେ କ'ଣ ହେବ? ତାର ପାୱାର ରହିବ କି? ରହିବନି ନା, ସେଟା ସେ ଜାଗାରେ ସେ ଡାଉନ୍ ହେଇଯାଆନ୍ତି। କିନ୍ତୁ ଯେତେବେଳେ ମଙ୍ଗଳଙ୍କ ସହିତ ସେଇଟା ହେଉଛି ଗୋଟେ ମାନେ ତତ୍ତ୍ୱକୁ ଯଦି ଆମେ ଦେଖିବା, ସେ ଜାଗାରେ ତାଙ୍କର ଯେଉଁ ଅଗ୍ନିର ଯେଉଁ ତତ୍ତ୍ୱ ଥାଏ, ଅଗ୍ନି ତତ୍ତ୍ୱ ଯଦି ଅଗ୍ନିରେ ରହିଲା ବହୁତ ଅଧିକ ତେଜ ଦେଇଥାଏ, କିନ୍ତୁ ଯେତେବେଳେ ଜଳ ତତ୍ତ୍ୱକୁ ଆସିଯାଇଛନ୍ତି ତ ସେଇଟା ଗୋଟେ ପାର୍ଟ, ସେଇଟା ଟିକେ ଏତେ ପାୱାରଫୁଲ୍ ହେଇପାରିବନି। କିନ୍ତୁ ଯେତେବେଳେ ସିଏ ମଙ୍ଗଳଙ୍କ ସହିତ ରହିଥାନ୍ତି ନା, ସେଇଟା ତ ବହୁତ ପାୱାରଫୁଲ୍ ଥାଏ। ବିଶେଷ ଭାବରେ ଏଇ ଯେଉଁ ଗୋଟେ ମାସ ଯେଉଁ ରହିବେ, ବର୍ତ୍ତମାନ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ, ବିଛା ସଂକ୍ରାନ୍ତିରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ନାରାୟଣ ଯେଉଁ ରହିବେ, ବିଛା ରାଶିରେ ରହିବେ, ଏଇ ଗୋଟେ ମାସ ସମସ୍ତଙ୍କ ଉପରେ ଗୋଚରର ଫଳ ବହୁତ ଅଧିକ ପଡ଼ିଥାଏ। ରବିଙ୍କ ସହିତ ରହିଲେ ଯେଉଁଟାକି ମେଷ ରାଶି ଲଗ୍ନାଧିପତି ଅଷ୍ଟମ ଭାବକୁ ଆସିଲେ ଏବଂ ପଞ୍ଚମ ଭାବ, ବିଶେଷ ଭାବରେ ନିଜର ମେଷ ରାଶି ଯେଉଁମାନଙ୍କର ରହିଛି, ସେମାନେ ତାଙ୍କର ସନ୍ତାନମାନଙ୍କର କେୟାର ଟିକେ କରିବେ। ଆଉ ଯେଉଁମାନେ ବେବି ତାଙ୍କର କନସିଭ୍ କରିବାର ଅଛି, ବେବି ହେବାର ଅଛି, କେୟାରଫୁଲ୍ ରହିବେ ଆଉ ଲଭ୍ ଲାଇଫ୍ରେ ବାଧା ଆସିବ। ବୃଷ ରାଶି ବିଜନେସ୍ ପାର୍ଟ ବହୁତ ବଢ଼ିବ। ମିଥୁନ ରାଶି ଶତ୍ରୁ ଦମନ ହେବେ। କର୍କଟ ରାଶି ସନ୍ତାନ କ୍ଷେତ୍ର ଭଲ ରହିବ, କିନ୍ତୁ ଲଭ୍ ଲାଇଫ୍ରେ ନା ଜିଦ୍ଦି ଝଗଡ଼ା ବହୁତ ବଢ଼ିବ, ସମ୍ପର୍କ କଟିବନି, ଜିଦ୍ଦି ଝଗଡ଼ା ବହୁତ ବଢ଼ିବ। ସିଂହ ରାଶି ଗାଡ଼ି, ଭୂମି, ଘରକୁ ନେଇ ବହୁତ ସ୍ୱପ୍ନ ଏବଂ ସବୁ ସ୍ୱପ୍ନ ସାକାର ହେବ। କନ୍ୟା ରାଶି ସାହସ ବହୁତ ଅଧିକ ବଢ଼ିବ, ନୂଆ ଡିସିସନ୍ କିଛି ନେବେ, ବହୁତ ଅଲଗା ପ୍ରକାର, ବହୁତ ସାରା ଯେଉଁ ଜିନିଷ ଆପଣଙ୍କୁ ଡରଉଥିଲା ସେଇ ଜିନିଷର ଆପଣ ଗୋଟେ ୟୁଟର୍ନ ନେବେ, ଡର ଭୟ କିଛି ରହିବନି। ତୁଳା ରାଶି ଗୋଟେ ମାସର କଥା କହୁଛି। ତୁଳା ରାଶି ଆପଣଙ୍କର ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ବିଜନେସ୍ ପାର୍ଟ ଭଲ ବଢ଼ିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ କିଛି ପ୍ରଭାବିତ ରହିବ। ବିଛା ରାଶି ଏତେ ସାହସ ଆସିବ, ସେ କହିବେ କି ଏମିତି ତ ବିଛା ରାଶି ନଖ ମାଧ୍ୟମରେ ପାତାଳରୁ ଜଳ ବାହାର କରିଦିଅନ୍ତି। ସେ କହିବେ ଆମେ କେମିତି ପ୍ରକାର, ତାଙ୍କର ଚିନ୍ତାଧାରା, ତାଙ୍କ ଭାବନା, ସାହସ ବହୁତ କିଛି ଅଧିକ ଆସିବ, ବହୁତ ଏନର୍ଜେଟିକ୍ ରହିବେ ଏବଂ କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ବଢ଼ିବ। କାମର ପ୍ରେସର ତାଙ୍କ ଉପରେ ବହୁତ ରହିବ। ଧନୁରାଶି ଏଇ ଗୋଟେ ମାସ ଖର୍ଚ୍ଚ, ଯାତ୍ରା, ଭ୍ରମଣ, ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିବା, ଏସବୁ ବହୁତ ଭଲ ରହିବ। ମକର ରାଶି ଅର୍ଥ ବହୁତ ଭଲ ରହିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ। କୁମ୍ଭ ରାଶି କର୍ମକ୍ଷେତ୍ରରେ ସଫଳତା ରହିବ। ମୀନ ରାଶି ଭାଗ୍ୟ ତ ସାଥ ଦେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଅର୍ଥ ମଧ୍ୟ ଆସିବ। ଗୋଟେ ମାସ ରହିବେ ତେଣୁ ଗୋଟେ ମାସର ଏଇ ଜିନିଷ ପ୍ରତି ଏଇ ଜିନିଷ ସବୁ ରହିବ। ରବିଙ୍କ ପାଇଁ ପ୍ରତ୍ୟେକ ରବିବାର ଦିନ ଷଣ୍ଢକୁ ରୁଟି, ଗୁଡ଼ ଏବଂ ପାଚିଲା କଦଳୀ ଖାଇବାକୁ ଦେବେ। ନିଜର ବାପା ଯିଏ ଅଛନ୍ତି, ବାପାଙ୍କର ପାଦ ଛୁଇଁ ପ୍ରଣାମ କରିବେ। ବାପା ଯଦି ନାହାନ୍ତି ପାଖରେ, ତଥାପି ତାଙ୍କ ପିକ୍ଚରକୁ ସାମ୍ନାକୁ ଆଣି ତାଙ୍କୁ ପ୍ରଣାମ କରିବେ। ରବିଙ୍କର ବହୁତ ଶୁଭ ଫଳ ମିଳିବ, କାରଣ ସେ ନୀଚରେ ଥିଲେ ନୀଚରେ ଏତେ ପାୱାର ନଥାଏ। ଯେମିତି ଗ୍ରହ ହେଇଥାନ୍ତୁ ନା କାହିଁକି, ନୀଚ ମାନେ ନୀଚ ଫଳର, ନୀଚ ଭାବର ଫଳ ଦେବେ ସିଏ। ଯେତେବେଳେ ଆସିଗଲେ, ନୀଚ ସରିଗଲା, ତାଙ୍କ ମିତ୍ର ସହିତ ମିତ୍ର ଗୃହରେ ଅଛନ୍ତି, ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଫ୍ରି। ତେଣୁ ନିଶ୍ଚୟ ଭାବରେ ଗାୟତ୍ରୀ ମନ୍ତ୍ର ପାଠ କରିବେ। ନିଜ ବାପାଙ୍କୁ କେବେ ବି କିଛି କୌଣସି କଥା କହିବେନି ଯେମିତି ତାଙ୍କ ମନରେ କଷ୍ଟ ହେବ। ଗୁରୁଜନଙ୍କୁ ସମ୍ମାନ ଦେବେ। ବିଶେଷ ଭାବରେ ପିତା ହେଉଛନ୍ତି ରବି ଗ୍ରହ, ତେଣୁ ବାପାଙ୍କୁ ସମ୍ମାନ ଦେବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଅଶାନ୍ତ ରହିବ, କାର୍ଯ୍ୟରେ ବାଧା ଆସିବ, ଛାତିରେ ଯନ୍ତ୍ରଣା ଅନୁଭବ କରି ହେଇପାରେ। ଗୃହ, ଭୂମି, ଗାଡ଼ି ଏସବୁ, ବନ୍ଧୁ, ମା, ମାମୁଁ ଘର ଏସବୁ ଜିନିଷକୁ ନେଇ କେଉଁଠି ନା କେଉଁଠି କଷ୍ଟ ଅନୁଭବ କରିବେ। ମନ ବିଚଳିତ ରହିବ। ଯାତ୍ରା ବହୁତ ଅଧିକ ଆପଣଙ୍କୁ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କାର୍ଯ୍ୟରେ ବହୁ ସଫଳତା ପାଇବେ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ର ପ୍ରଶସ୍ତ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବାଧା କଷ୍ଟ ଆପଣଙ୍କର ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ର ପରିଶ୍ରମ ଅଧିକ ଲାଗିଲେ ବି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପରିବେଶର କିଛି ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। କୌଣସି ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ନେଇଯିବେ। ମା, ବନ୍ଧୁ, ନିଜର ଗୃହ, ନିଜର ପରିବେଶ, ଏହାକୁ ନେଇ କିଛି କାର୍ଯ୍ୟ କରିବା, କିଛି ଖୁସି ହେବା, କିଛି ପରିବର୍ତ୍ତନ ଆଣିବା, ଏଥିରେ କେମିତି ମାଆଙ୍କୁ ନେଇ କୁଆଡ଼େ ବୁଲେଇବାକୁ ଯିବା ବା ବନ୍ଧୁମାନଙ୍କ ସହିତ ସମୟ କାଟିବା, ଏସବୁ ଭଲ ରହିବ। ଗାଡ଼ି କିଣିବା, ଘର ସଜେଇବା, ଜାଗା ଦେଖିବା, ଏସବୁ ପ୍ରତି ଭଲ ରହିବ। କର୍ମ ଉପରେ ବହୁତ ଫୋକସ୍ କରିବେ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ଯିବାକୁ ଦିଆଯାଉନଥିଲା, ଯିବେ ଆଜି ଏବଂ ଯେଉଁଥିପାଇଁ, ଯେଉଁ କାର୍ଯ୍ୟ ପାଇଁ ଆପଣ ଯିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ ଏବଂ ଯିବେ ମଧ୍ୟ ସେ ଜାଗାକୁ। ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସବୁ ପ୍ରକାରର ସିଚୁଏସନକୁ ଅତି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଅନଲାଇନ୍ର ଯଦି ବିଜନେସ୍ ଅଛି ବା ଅନଲାଇନ୍ରେ କିଛି ଆପଣ ସପିଂ କରିପାରନ୍ତି। କିଛି ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଯିବ। ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ବିଶେଷ ଭାବରେ ପରଦାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ପରଦାରେ, ପରଦା ପଛରେ ଯେଉଁ କାର୍ଯ୍ୟ ଗୁଡ଼ାକ କରାଯାଉଛି, ପରଦାରେ ଯେଉଁମାନେ କାର୍ଯ୍ୟ କଲେ ହେଲେ ପରଦାକୁ ଆସିବା ପୂର୍ବରୁ ବହୁତ ସାରା କାର୍ଯ୍ୟ ହୁଏ କି ନାହିଁ? ତ କ୍ୟାମେରାର ହେଲା, ଡିଜିଟାଲର କାର୍ଯ୍ୟ ହେଲା, ଯାହା କାର୍ଯ୍ୟ ଅଛି, ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ସେମାନଙ୍କୁ ଢେର ସାରା ପ୍ରଶଂସା, ଭଲ ପଦ, କାର୍ଯ୍ୟରେ ଉନ୍ନତି, ଏସବୁ କିଛି ସେମାନଙ୍କ ପାଇଁ ରହିବ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ। ବିଶେଷ ଭାବରେ ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ବହୁତ ସାରା ଖୁସି ସେମାନଙ୍କ ପାଇଁ ରହିଛି। ବହୁତ ସାରା ଆନନ୍ଦ ସେମାନଙ୍କ ପାଇଁ ରହିଛି। ଦିନ ଅତି ଭଲ ରହିଛି। ନିଜର ଭାଇ ଭଉଣୀ, ନିଜର କୋଲିଗ୍, ନିଜର ପଡ଼ୋଶୀ ଏମାନଙ୍କ ସହିତ ବି ସୁନ୍ଦର ସମୟ କାଟିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ଭଲ ରହିବ। ବିଦେଶ ଯାତ୍ରାର କିଛି ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। କୁଆଡ଼େ ବାହାରକୁ ଯିବା ପାଇଁ କିଛି କାର୍ଯ୍ୟ କରିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ, ମାନେ ଖାଦ୍ୟ ଆପଣଙ୍କର ଶରୀର ପ୍ରତି ଅସାବଧାନତା ହେଲେ ଶରୀର ପ୍ରତି ଖାଦ୍ୟର ପ୍ରୋବ୍ଲେମ୍ ରହିଛି, ମାନେ ସେ ଖାଦ୍ୟ ହିଁ ଆପଣଙ୍କ ଶରୀରକୁ ପ୍ରୋବ୍ଲେମ୍ କରିବ, ଆପଣଙ୍କୁ ପେନ୍ ଦେବ ବା ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଟାଇମ୍ରେ ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଖାଇବେନି। କେହି କିଛି କଥା କହିବେ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଲାଗିପାରେ। କୌଣସି ହଜି ଯାଇଥିବା ଜିନିଷଟା ଆପଣଙ୍କୁ ପ୍ରଫିଟ୍ ଦେବ, ଲାଭବାନ ହେବେ, କିନ୍ତୁ ସେ ଲାଭବାନ ଆଉ କାହା ନଜରରେ ସେଟା ଠିକ୍ ଲାଗିବ ନାହିଁ, ମାନେ ଆଉ କେହି ଆପଣଙ୍କୁ ଜେଲସ୍ କରିପାରନ୍ତି, ଆପଣଙ୍କୁ କେହି କିଛି କଥାରେ ଟାର୍ଗେଟ୍ କରିପାରନ୍ତି, ଆପଣଙ୍କ ପ୍ରତି ଆପଣଙ୍କର ଖୁସିକୁ କେହି ନ ଦେଖିପାରନ୍ତି, ଏଭଳି ଭାବରେ କିଛି ଜିନିଷ ହେବ। କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ମାଇଣ୍ଡକୁ ଡିଷ୍ଟର୍ବ ଆଡ଼କୁ ନେବେ ନାହିଁ। ଯଦି ବା କୌଣସି ଜାଗାରୁ କିଛି ଅର୍ଥ ଆସୁଛି ସେଟାକୁ ସେୟାର କରିବେ ନାହିଁ କୌଣସି ଜାଗାରେ। ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ ବା କୌଣସି ସର୍ଜରୀ ହେଲା, କସ୍ମେଟିକ୍ ହେଲା, ସ୍କିନ୍ କେୟାର ଉପରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯଦି ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅପରଚ୍ୟୁନିଟି ବହୁତ ଆସିବ। ନିଜ ଉପରେ ବହୁତ କାର୍ଯ୍ୟ କରିବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ। ନିଜର ଅଫିସ୍ ନ ଯାଆନ୍ତୁ, ଆଜି ଛୁଟି ଦିନ ଅଛି। ଆପଣ କ୍ୟାରିୟର କାହା ସହିତ କଥା ହେବେ, କେଉଁଠି କେଉଁ ପ୍ରୋଜେକ୍ଟ, କେଉଁ ଅଫିସ୍, କେଉଁ କାର୍ଯ୍ୟ କ'ଣ ଏମିତି ରହିଛି, ଏଭଳି ଭାବରେ କିଛି ଆଲୋଚନା କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ କିଛି ଆସିବ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ଖୁସି ମନ ଭିତରେ ବହୁତ ଆସିବ। ବହୁତ ସାରା ବିବାଦର ଅନ୍ତ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ଆଗକୁ ନେବା, ନିଜ ଉପରେ ଫୋକସ୍ କରିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ହେଲ୍ଥର ଉପରେ କେୟାର ନେବା, ଏସବୁ ରହିଛି ଆପଣଙ୍କ ପାଇଁ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ରହିଛି। କର୍ମକ୍ଷେତ୍ରରେ କିଛି ନ୍ୟୁଜ୍ ଶୁଣିବେ ଯେଉଁଟା ଆପଣଙ୍କୁ କଷ୍ଟ ଦେଇପାରେ। କାର୍ଯ୍ୟରେ ବାଧା ଆସିବ, କେହି ଆପଣଙ୍କ ଉପରେ ସାଜିଶ କରିଦେଇପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। କୌଣସି ଜିନିଷକୁ ଆପଣ ପାଇବାକୁ ଚେଷ୍ଟା କଲେ ପାଇପାରିବେ ନାହିଁ, କିଛି ହଇରାଣ କେହି ଆପଣଙ୍କୁ କରିଦେଇପାରନ୍ତି। ଯାତ୍ରା କଷ୍ଟ, ଚୋରି ବିବାଦ ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ, ସମସ୍ୟାର ସମାଧାନ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ମିଳିବ, ଯାତ୍ରା ଶୁଭ ରହିବ, ବ୍ୟବସାୟରେ ଉନ୍ନତି, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ସାଥ ଦେବ। ପୂଜା ପାଠ, ଭଗବାନଙ୍କର ଦର୍ଶନ, ଜିନିଷ କିଛି ନୂଆ ଜିନିଷ କିଣାକିଣି କରିବା, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଖୁସି ଆନନ୍ଦ ବହୁତ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ ଆପଣ ସବୁ ପାଇପ୍ ଲାଇନ୍ରେ ରଖିଥିଲେ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ଦେବେ, ନେବେ। କାର୍ଯ୍ୟ କେମିତି ଭାବରେ ଠିକ୍ ହେବ, ଏ କାର୍ଯ୍ୟରେ କେତେ ସଫଳତା ମିଳିବ, ଏସବୁ କାର୍ଯ୍ୟ କୌଣସି ଜାଗାରେ ଆଲୋଚନା କରନ୍ତୁ, ନିଜେ କାହା ସହିତ କଥା ହୁଅନ୍ତୁ, ନିଜେ ଭାବନ୍ତୁ, ନିଜେ କାର୍ଯ୍ୟ କରନ୍ତୁ, ଏଭଳି ଭାବରେ ରହିବ। କଣ୍ଟିନ୍ୟୁ ଚାଲିଥିବା କାର୍ଯ୍ୟ, ଅଟକିଥିବା କାର୍ଯ୍ୟ, ହେଇଥିବା କାର୍ଯ୍ୟ ସବୁ ଉପରେ ଆଜି ଆପଣଙ୍କର ଦିନ କେବଳ କର୍ମ ଉପରେ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସବୁ ନିଜର କାର୍ଯ୍ୟ, ନିଜର କର୍ମ ଉପରେ ହିଁ ରହିବ। ବହୁତ ବିଜି ମଧ୍ୟ ରହିବେ, କିନ୍ତୁ ନୂତନ କାର୍ଯ୍ୟ କିଛି ଆପଣଙ୍କ ପାଖକୁ ଆସିବ। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଉପରେ ଆପଣଙ୍କର କିଛି ଥିଲା କାର୍ଯ୍ୟ କରିବାରେ, ଏ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ମାନ ମିଳିବ, ଖୁସି ଆସିବ।
କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ମିଳିବ, ଘରରୁ ଆନନ୍ଦ ମିଳିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ରହିବ, ଅନେକ ଅପରଚ୍ୟୁନିଟି ରହିଛି କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। କୌଣସି ପରିସ୍ଥିତିରେ ଆପଣ ଆଜି ହାର ମାନିବେନି। କୌଣସି ଜିନିଷ ଆପଣଙ୍କୁ ଡାଉନ୍ କରିଦେଇପାରିବନି, କୌଣସି ଜିନିଷ ଆଜି ଆପଣଙ୍କୁ ହଇରାଣ କରିଦେଇପାରିବନି। ସଫଳତା ମିଳିବ ନିଶ୍ଚୟ ଭାବରେ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ପାର୍ଟନରଙ୍କ ଠାରୁ ଉପହାର ମିଳିବ। ପାର୍ଟନରଙ୍କ ସହିତ କୌଣସି ଜାଗା ବୁଲାବୁଲି କରିବାକୁ ଯିବେ। ବିଶେଷ ଭାବରେ ପୂଜା ଦର୍ଶନ, ଭଗବାନଙ୍କ ଦର୍ଶନ କରିବା, ଏସବୁ ଯିବେ। ବିବାହର ପ୍ରସ୍ତାବ ଯେଉଁମାନଙ୍କର ଫାଇନାଲ୍ ହେଇନି, ଫାଇନାଲ୍ ହେଇପାରିବା, ପସନ୍ଦର ପ୍ରସ୍ତାବ ଆସିପାରେ। ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଖୁସି ଆନନ୍ଦ ଆପଣଙ୍କ ପାଇଁ ବହୁତ ରହିଛି। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ବିଚଳିତ ରହିବ, ମନ ଚଳଚଞ୍ଚଳ ରହିବ। କୌଣସି କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ନ ହେବା, କୌଣସି କାର୍ଯ୍ୟ ଅଧାରେ ଅଟକିବା, କୌଣସି କାର୍ଯ୍ୟକୁ ନେଇ କିଛି ସମସ୍ୟା ଦେଖାଦେବା, ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା, ଲୋନ୍ର ସମସ୍ୟା, ଶତ୍ରୁ ବୃଦ୍ଧି, ଯାତ୍ରା କଷ୍ଟ ବା କୌଣସି ଏକ ବିବାଦ ଥିଲା ତାହା ଆଉ ଥରେ ପୁଣି ଦେଖା ଦେଇପାରେ, ଏଇଭଳି କିଛି ଆପଣଙ୍କ ପାଇଁ ରହିଛି। କୌଣସି କାର୍ଯ୍ୟକୁ ଯଦି ଆପଣ ସୁନ୍ଦର ଭାବରେ ନ କରନ୍ତି, କୌଣସି କାର୍ଯ୍ୟକୁ ଭାବିଚିନ୍ତି ନ କରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କର ନିଜର ଶରୀରର ଯତ୍ନ ନେବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, କାହା ସହିତ ଯୁକ୍ତି କରିବେନି, କାହା ସହିତ ଆଜି ଝଗଡ଼ା କରିବେନି, ନୀରବ ରହିଯିବେ ଆଜି। ହଁ, ସମୟ ଆସିଲେ ଦେଖାଯିବ। ଆଜି ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେନି, ଘରକୁ ଫେରିବେନି। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି ଆଜି। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ବାହାରେ ରହିବେନି। ରିଲେସନସିପ୍ରେ ଧୋକା ମିଳିପାରେ, କଷ୍ଟ ରହିଛି ଆଜି, ଡିଷ୍ଟର୍ବ ରହିପାରେ ମାଇଣ୍ଡ ଆଜି। ଯେତେ ଚୁପଚାପ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏମିତି ବାରମ୍ବାର ଜପ କରିବେ, ଶୁଭ ରହିବ ଦିନ। ମୀନ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି ରହିବ, ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କିଛି ହାତକୁ ନେବେ, ମିଟିଂ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିଛି। କୌଣସି ନୂତନ କାର୍ଯ୍ୟକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିବ, ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। କୌଣସି ଏକ ବହୁ ଦିନର କାର୍ଯ୍ୟକୁ ଆପଣ ଅଟକେଇକି ରଖିଥିଲେ ବା ସେ କାର୍ଯ୍ୟକୁ ନେଇ କିଛି ମନରେ ଭୟ ଥିଲା, ସେ ଭୟ ଆପଣଙ୍କର ଦୂର ହୋଇଯିବ। କୌଣସି ବି କାର୍ଯ୍ୟ ଆଜି ସୁନ୍ଦର ଭାବରେ, ଅତି ସହଜ ଏବଂ ସରଳ ଭାବରେ ହେବ। ବିଶେଷ ଭାବରେ ବିଜନେସ୍, ମିଟିଂ, ଲୋକ ସମ୍ପର୍କ, ଯାତ୍ରା ଏସବୁ ଭଲ ରହିବ। ଦାମ୍ପତ୍ୟ ଜୀବନ ଅତି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।